ଝାରସୁଗୁଡ଼ା ବାଲିଜୋରି ନୋଡାଲ ୟୁପି ସ୍କୁଲରେ ପ୍ରଧାନ ଶିକ୍ଷକଙ୍କ ମାଡ଼ରେ ଛାତ୍ର ଗୁରୁତର ଆହତ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ବିଇଓଙ୍କୁ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଲେ ଡିଇଓ। ସ୍ମିତାରାଣୀ ସନ୍ଦେହଜନକ ମୃତ୍ୟୁ ମାମଲାରେ ଆଜି ବିଜେପିର ସରଜମିନ ତଦନ୍ତ। ଯାଜପୁର ହରିଦାସପୁର ଗସ୍ତରେ ଯାଇ ମୃତକଙ୍କ ପରିବାରକୁ ଭେଟିବ ଦଳର ପ୍ରତିନିଧି ଟିମ୍। ରାମକୋ ଶିଳ୍ପାଞ୍ଚଳ ପରିଦର୍ଶନ ଓ ସ୍ଥାନୀୟ ଲୋକଙ୍କ ସହିତ କରିବ ଆଲୋଚନା। ଓକିଲ ଆନ୍ଦୋଳନ ନେଇ ସୁପ୍ରିମକୋର୍ଟଙ୍କ କଠୋର ଆଭିମୁଖ୍ୟ ପ୍ରସଙ୍ଗ। ଆଜି ବସୁଛି ହାଇକୋର୍ଟ ଓକିଲ ସଂଘର ସାଧାରଣ ପରିଷଦ ବୈଠକ। ପୂର୍ଣ୍ଣ ଖଣ୍ଡପୀଠର ମାମଲା ନେଇ ବି ହୋଇପାରେ ଆଲୋଚନା। ବାଗଦାଦୀର ମୃତ୍ୟୁ ପରେ ଆଇଏସ୍ ନୂଆ ମୁଖ୍ୟ ହେଲା ଅବୁ ଇବ୍ରାହିମ କ୍ୟୁରେସି। ଆତଙ୍କବାଦୀ ସଂଗଠନ ପକ୍ଷରୁ ଅଡିଓ ଟେପ୍ ଜାରି। ବାଗଦାଦୀର ମୃତ୍ୟୁକୁ ସ୍ପଷ୍ଟ କରିବା ସହିତ ନୂଆ ମୁଖ୍ୟର ନାଁ ଘୋଷଣା। ଲାକ୍ଷାଦ୍ୱୀପରେ ବାତ୍ୟା ମହାର ତାଣ୍ଡବ। ପ୍ରବଳ ବର୍ଷା ସହିତ 49 ପବନ, ଉପୁଡ଼ି ପଡ଼ିଛି ବିଜୁଳି ଖୁଣ୍ଟ। ବହୁ ଅଞ୍ଚଳ ଜଳମଗ୍ନ। ତାମିଲନାଡୁ, ମହାରାଷ୍ଟ୍ର ଓ ଗୋଆରେ ମଧ୍ୟ ପ୍ରବଳ ବର୍ଷା। 2020 ଟୋକିଓ ଅଲିମ୍ପିକ୍ସ ଟିକେଟ୍ ପାଇଁ ଟକ୍କର। ଆଜିଠୁ କଳିଙ୍ଗ ଷ୍ଟାଡିୟମରେ ଏଫଆଇଏଚ୍ ହକି ଅଲିମ୍ପିକ୍ସ କ୍ୱାଲିଫାୟର୍ସ ମୁକାବିଲା। ପୁରୁଷ ଟିମ୍ ଆଗରେ ରୁଷିଆ ଓ ମହିଳା ଟିମ୍କୁ ଆମେରିକା ଚ୍ୟାଲେଞ୍ଜ। ଟ୍ରାଫିକ୍ କଟକଣା ଜାରି କଲା କମିଶନରେଟ୍ ପୋଲିସ। ଫିଲ୍ମ ଫ୍ରାଇଡେରେ ଆଜି ପରଦାକୁ ଆସୁଛି ତରଙ୍ଗ ସିନେ ପ୍ରଡକ୍ସନର ଫିଲ୍ମ ବାଳ ଦି ରିଦିମ୍ ଅଫ୍ ଲାଇଫ୍। ଚନ୍ଦାପଣ ଓ ଏହାର ସଂଘର୍ଷକୁ ନେଇ ତିଆରି ହୋଇଛି ଫିଲ୍ମ। ଏବଂ ବର୍ଷା ଋତୁ ସରିବା ପରେ ଆଜିଠୁ ପୁଣି ଖୋଲିଲା ଶିମିଳିପାଳ। ପ୍ରଥମ ଦିନରେ ଆସିଛନ୍ତି 100ରୁ ଅଧିକ ପର୍ଯ୍ୟଟକ। ଜାମ୍ମୁ କାଶ୍ମୀରରୁ ମଧ୍ୟ କିଛି ଲୋକ ଆସିଥିବା ସୂଚନା।